ନମସ୍କାର, welcome to News 12 Odisha. ଖାଇବାକୁ ନପାଇ ଅସୁସ୍ଥ ହୋଇପଡ଼ିଲେ 70 ବର୍ଷର ବୃଦ୍ଧା। ବିଜେଡି ସରକାର ସବୁବେଳେ ଡିଣ୍ଡିମ ପିଟୁଛି, ଅନାହାରରେ କେହି ରହିବେ ନାହିଁ। ହେଲେ ଏହାର ଓଲଟା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ପୁରୁଷୋତ୍ତମପୁର ଗ୍ରାମରେ। ଏହି ଗ୍ରାମରେ ଜଣେ 70 ବର୍ଷୀୟା ଆଦିବାସୀ ମହିଳା ନିକମ୍ମା ସିଂ ଖାଇବାକୁ ନପାଇ ଅନାହାରରେ ଅସୁସ୍ଥ ହୋଇପଡ଼ିଛନ୍ତି। ପେଟର ଜ୍ୱାଳା ସହି ନପାରି ଖାଦ୍ୟ ମାଗିବାକୁ ଏଣେତେଣେ ବୁଲୁଥିବା ନିକମ୍ମା ହଠାତ୍ ଆଜି ଅସୁସ୍ଥ ହୋଇ ରାସ୍ତା କଡ଼ରେ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଅଞ୍ଚଳର କେତେକ ସ୍ୱେଚ୍ଛାସେବୀ ଯୁବକ ଏହା ଦେଖି ଅଚେତ ବୃଦ୍ଧା ନିକମ୍ମାକୁ ଉଦ୍ଧାର କରି ଦମକଳ ବାହିନୀ ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଅଧିକ ଦିନ ନ ଖାଇ ନ ପିଇ ସେ ଦୁର୍ବଳ ହୋଇପଡ଼ିଥିବା କୁହାଯାଉଛି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସାଲାଇନ୍ ଲଗାଇ ତାଙ୍କର ଚିକିତ୍ସା କରୁଛନ୍ତି। ହେଲେ ନିକମ୍ମାଙ୍କର କଥା କହିବାକୁ ବଳ ପାଉନି କିମ୍ବା କଥା କହିବାକୁ ସାମର୍ଥ୍ୟ ମଧ୍ୟ ନାହିଁ। ତେବେ ସେହି 70 ବର୍ଷୀୟ ଆଦିବାସୀ ବୃଦ୍ଧା ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଘର ଖଣ୍ଡେ ନଥିବାରୁ ସେ ଭଙ୍ଗା ଦଦରା ଚାଳିଆରେ ଲୁଗା ଟାଙ୍ଗି ରହୁଥିଲେ। ଗାଁରେ କିଏ କଣ ଦେଲା, ସେଥିରେ ସେ ଖାଇ ରାତିରେ ଠାକୁରାଣୀ ପିଣ୍ଡାରେ ରାତ୍ରି ଯାପନ କରୁଥିଲେ। ପ୍ରଶାସନିକ ଅଧିକାରୀ ନିକମ୍ମାଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିକମ୍ମାଙ୍କର ଦୁଃଖ ଏପର୍ଯ୍ୟନ୍ତ କେହି ନ ବୁଝିବାରୁ ଆଜି ତାଙ୍କର ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଦୀର୍ଘ 20 ଘଣ୍ଟା ପରେ ସାଲେପୁର ବିଡିଓ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ କହିଛନ୍ତି। ଅନ୍ୟପଟେ ସାଲେପୁର ବ୍ଲକ ଉପାଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ଦେଇଥିବା କଥା ପାଣିର ଗାର ପାଲଟିଛି। ଧନ୍ୟ ଏ ସରକାର, ଧନ୍ୟ ତାଙ୍କ ଯୋଜନା। ଏକଥା ଆମେ କହୁନାହୁଁ, କହୁଛି ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଅସହାୟ ବୃଦ୍ଧାଙ୍କ ଅବସ୍ଥା। ଭିଡିଓ ଦେଖିଲେ ତ, ଏ ହେଉଛି ମୋ ସରକାରଙ୍କର ବ୍ୟବସ୍ଥା। କଟକ ସାଲେପୁରରୁ ଆମ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।